ଦାନବୀର ଅରବିନ୍ଦ କୁମାର ଗରିବଙ୍କୁ ଦାନ କରିଦେଲେ ୬୦୦ କୋଟିର ସମ୍ପତ୍ତି, ନିଜ ପାଇଁ ରଖିଲେ ମାତ୍ର ଗୋଟିଏ ଘର। ଚର୍ଚ୍ଚାରେ ଏବେ ଶିଳ୍ପପତି ଅରବିନ୍ଦ ଗୋଏଲ। ଉତ୍ତରପ୍ରଦେଶର ମୋରାଦାବାଦର ଜଣାଶୁଣା ଶିଳ୍ପପତି ଡକ୍ଟର ଅରବିନ୍ଦ କୁମାର ଗୋଏଲ ନିଜର ସବୁ ସମ୍ପତ୍ତି ଦାନ କରିଦେଇଛନ୍ତି। ଦୀର୍ଘ 50 ବର୍ଷ ଧରି କଠିନ ପରିଶ୍ରମ ବଳରେ ଯାହା କିଛି ଉପାର୍ଜନ କରିଥିଲେ, ସେସବୁକୁ ଗରିବଙ୍କୁ ଦାନ ଦେଇଦେଇଛନ୍ତି, ଯାହାର ମୂଲ୍ୟ ୬୦୦ କୋଟିରୁ ଉର୍ଦ୍ଧ୍ୱ ରହିଛି। ତେବେ ଶିଳ୍ପପତି ଅରବିନ୍ଦ ଗୋଏଲଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ଲୋକଙ୍କର ଆଶୀର୍ବାଦ ହିଁ ଜୀବନର ସବୁଠୁ ବଡ଼ ପୁଞ୍ଜି। ଏହାକୁ ଅନୁଭବ କରିଥିବାର ଶିଳ୍ପପତି ଅରବିନ୍ଦ ଗୋଏଲ ତାଙ୍କର ସମସ୍ତ ଅର୍ଜିତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗରିବଙ୍କ ଅର୍ଥରେ ଦାନ କରିଦେଇଛନ୍ତି, ଆଉ ନିଜ ପାଇଁ ରଖିଛନ୍ତି କେବଳ ଗୋଟିଏ ଘର। ଏହା ପୂର୍ବରୁ ମଧ୍ୟ ଅରବିନ୍ଦ ଗୋଏଲ ଅନେକ ଜନହିତକାରୀ କାମରେ ନିଜକୁ ନିୟୋଜିତ ରଖିଆସିଛନ୍ତି। ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ୧୦୦ରୁ ଅଧିକ ଶିକ୍ଷାନୁଷ୍ଠାନ, ବୃଦ୍ଧାଶ୍ରମ ଓ ଡାକ୍ତରଖାନା ଖୋଲି ଲୋକଙ୍କର ସେବା କରିଆସୁଛନ୍ତି। କୋଭିଡ ସମୟରେ ମୋରାଦାବାଦରେ 50ଟି ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରି ଲୋକଙ୍କୁ ମାଗଣା ଖାଦ୍ୟ ଓ ଔଷଧ ବାଣ୍ଟିଥିଲେ। ଗୋଏଲଙ୍କ ପରିବାର କହିଲେ ତାଙ୍କର ପତ୍ନୀ ରେଣୁ, ଦୁଇ ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ମୁମ୍ବାଇରେ ରହୁଥିବା ବେଳେ ସାନ ପୁଅ ମୋରାଦାବାଦରେ ରହି ବାପାଙ୍କୁ ବ୍ୟବସାୟରେ ସାହାଯ୍ୟ କରୁଛନ୍ତି। ତେବେ ଗୋଏଲଙ୍କର ସବୁ ସମ୍ପତ୍ତିକୁ ଗରିବଙ୍କ ପାଇଁ ଦାନ କରିଦେବା ନିଷ୍ପତ୍ତିକୁ ପରିବାରର ସବୁ ସଦସ୍ୟ ଖୁସିରେ ସ୍ୱାଗତ କରୁଛନ୍ତି। ତେବେ ଅରବିନ୍ଦଙ୍କର ଦାନ କରିବାର ପ୍ରେରଣା ଜଣେ ଗରିବ ବୁଢ଼ା ଲୋକ ବୋଲି ସେ କୁହନ୍ତି। 25 ବର୍ଷ ପୂର୍ବେ ସେ ଯେତେବେଳେ ଟ୍ରେନ୍ରେ ଯାତ୍ରା କରୁଥିଲେ, ଜଣେ ଗରିବ ଲୋକଙ୍କୁ ଅସହାୟ ଅବସ୍ଥାରେ ଦେଖିଥିଲେ। ନିଜର ଚପଲ କାଢ଼ି ଦେଇଥିଲେ ଆଉ ନିଜେ ଖାଲି ପାଦରେ ଆସିଥିଲେ। ସେହି ଦିନଠୁ ଗରିବଙ୍କୁ ଦାନ କରିବାକୁ ଆରମ୍ଭ କଲେ ଗୋଏଲ। ନିଜର କଠିନ ପରିଶ୍ରମ ଓ ଈଶ୍ୱରଙ୍କ ଆଶୀର୍ବାଦରୁ ଆଜି ସେ ଅନେକ ସଫଳତା ପାଇଛନ୍ତି। ତାଙ୍କ ପାଖରେ ପଇସାର ଅଭାବ ନାହିଁ, ହେଲେ ଜୀବନକୁ ବି ଭରସା ନାହିଁ। କେତେବେଳେ ଆରପାରିକୁ ଡାକରା ଆସିବ ଆଉ ସବୁକିଛି ଛାଡ଼ିଯିବାକୁ ପଡ଼ିବ, କିଏ କହିବ? ଏଭଳି ଚିନ୍ତା କରି ନିଜର ସର୍ବସ୍ୱ ଦାନ କରିଦେଇଛନ୍ତି ଏହି ଶିଳ୍ପପତି ଅରବିନ୍ଦ ଗୋଏଲ। ସେ ଦାନ କରିଥିବା ୬୦୦ କୋଟିର ସମ୍ପତ୍ତିକୁ ଗରିବଙ୍କର ଶିକ୍ଷା ଓ ମାଗଣା ଚିକିତ୍ସା ଦେବାରେ ଖର୍ଚ୍ଚ କରାଯିବ। ଡକ୍ଟର ଅରବିନ୍ଦ ଗୋଏଲ ମୋରାଦାବାଦରେ ଜନ୍ମଗ୍ରହଣ କରିଥିଲେ। ବାପା ପ୍ରମୋଦ କୁମାର ଓ ମା ଶକୁନ୍ତଳା ଦେବୀ ଉଭୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଅରବିନ୍ଦଙ୍କର ଜନସେବାରେ ପ୍ରଭାବିତ ହୋଇଛନ୍ତି ଦେଶର ବଡ଼ ବଡ଼ ବ୍ୟକ୍ତିତ୍ୱ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମ, ପ୍ରତିଭା ପାଟିଲଙ୍କ ସମେତ ଅନ୍ୟ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ତାଙ୍କୁ ସମ୍ମାନିତ କରିଛନ୍ତି। ନିଜର ସମ୍ପତ୍ତି ବଢ଼ାଇବାକୁ ଲୋକେ ଅବୈଧ ଉପାୟରେ ଅର୍ଥ ଉପାର୍ଜନ କରିବା ସମୟରେ ଶିଳ୍ପପତି ଅରବିନ୍ଦ ଗୋଏଲଙ୍କର ଏପରି ମହାନ କାର୍ଯ୍ୟ ସାରା ସମାଜକୁ ଦିଗଦର୍ଶନ ଦେଇଛି, ଆଉ ସେ ପାଲଟି ଯାଇଛନ୍ତି କଳିଯୁଗର କୁବେର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।